ଗତକାଲି ଚନ୍ଦନପୁର ନିକଟରେ ଯେଉଁ ହାତୀଟି ଥିଲା, ତାହା ଆଜି ପୁରୀ ଅଞ୍ଚଳକୁ ଆସିଥିଲା ଏବଂ ପୁରୀ ବନଖଣ୍ଡ ଅଞ୍ଚଳରେ ରହିଥିଲା ଏବଂ ତାକୁ ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇଛି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ହାତୀକୁ ବର୍ତ୍ତମାନ ଯେଉଁ ବନଖଣ୍ଡ ଅଞ୍ଚଳରୁ ତାକୁ ସିଧାସଳଖ ଟ୍ରାଙ୍କୁଲାଇଜ୍ କରାଯିବା ପରେ ତାକୁ ଗୋଟେ ସ୍ୱତନ୍ତ୍ର ଗାଡ଼ି ଯୋଗେ ତାକୁ ନେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏବଂ ବର୍ତ୍ତମାନ ହାତୀକୁ ଦେଖିବା ପାଇଁ ମଧ୍ୟ ବେଶ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଏଠି ମଧ୍ୟ ପହଞ୍ଚି ସାରିଛନ୍ତି। ଏବଂ ଏଇ ଯେଉଁ ରାସ୍ତା ରହିଅଛି, ବନଖଣ୍ଡ ରାସ୍ତା ରହିଅଛି, ସେଇ ବନଖଣ୍ଡ ରାସ୍ତାରୁ ହାତୀକୁ ସ୍ୱତନ୍ତ୍ର ଭାବେ ଅଣାଯାଉଛି। ଏବଂ ହାତୀକୁ ଏଇ ଯେଉଁ ରେସ୍କ୍ୟୁ ଅପରେସନ୍ କରାଯାଇଥିଲା, ଏ ରେସ୍କ୍ୟୁ ଅପରେସନରେ ଗୋଟେ JCB ମଧ୍ୟ ଲାଗିଥିଲା ଏବଂ ଅନ୍ୟାନ୍ୟ ଯେଉଁ ବନ କର୍ମଚାରୀ ମଧ୍ୟ ଲାଗିଥିଲେ। ତିନୋଟି ଡିଭିଜନର ଯେଉଁ DFO ଅଛନ୍ତି, Chandaka division DFO, Khordha division DFO ତଥା ପୁରୀ ଡିଭିଜନର DFO, ତିନୋଟି ଡିଭିଜନର DFO ଙ୍କ ଉଦ୍ୟମରେ ବର୍ତ୍ତମାନ ହାତୀକୁ ରେସ୍କ୍ୟୁ କରାଯାଉଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ତାକୁ ବର୍ତ୍ତମାନ ସୁରକ୍ଷିତ ଭାବେ ନନ୍ଦନକାନନକୁ ନେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଚିତ୍ର ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, ହାତୀକୁ ଗୋଟିଏ ଗାଡ଼ିରେ ବର୍ତ୍ତମାନ ତାକୁ ବନ୍ଧାଯାଇଛି ଏବଂ ବନ୍ଧାଯିବା ସହ ତାକୁ ବର୍ତ୍ତମାନ ଭୁବନେଶ୍ୱରକୁ ନେବା ପାଇଁ, ଭୁବନେଶ୍ୱର ଯେଉଁ ନନ୍ଦନକାନନ ରହିଛି, ନନ୍ଦନକାନନକୁ ନିଆଯିବ ଏବଂ ସେଠାରେ ତାକୁ ପ୍ରାଥମିକ ଭାବେ ଚିକିତ୍ସା ଯୋଗାଇ ଦିଆଯିବ। ଏବଂ ତା ପରବର୍ତ୍ତୀ ସମୟରେ ହାତୀକୁ ଅନ୍ୟ ଯାହା ବନ ବିଭାଗର ଯେଉଁ ପ୍ରୋସିଜିଅର ଅଛି ସେ ଅନୁସାରେ ଆପଣ ଦେଖିପାରୁଥିବେ, ହାତୀ ବିଶାଳକାୟ ହାତୀ ରହିଛି, ଦନ୍ତା ହାତୀ ରହିଅଛି। ତାକୁ ସ୍ୱତନ୍ତ୍ର ଏଇ ଯେଉଁ ଲୁହା ଚେନ୍ରେ ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଧାଯାଇଛି। ଇଏ ଗୋଟେ ନିଆରା ଦୃଶ୍ୟ ବୋଲି ଆମେ କହିପାରିବା। ଏବଂ ସ୍ୱତନ୍ତ୍ର ଭାବେ ବନ ବିଭାଗ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ଦୀର୍ଘ ସମୟ ଧରି ଲାଗିଥିଲେ ଏବଂ ଆଜି ଦିନ ତମାମ ହାତୀକୁ କିଭଳି ରେସ୍କ୍ୟୁ କରାଯିବ ଏବଂ ତାକୁ ସୁରକ୍ଷିତ ଭାବେ ନନ୍ଦନକାନନ ପଠାଯିବ, ତା ଉପରେ ବିଶେଷତଃ ଧ୍ୟାନ ଦେଇଥିଲା। ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ସହଯୋଗ କରିଥିଲେ ଏବଂ ଲୋକମାନେ ମଧ୍ୟ ହାତୀକୁ ଦେଖିବା ପାଇଁ ବେଶ ଉତ୍ସୁକତାର ସହିତ ଏଠି ଅପେକ୍ଷା ମଧ୍ୟ କରିଛନ୍ତି। ଆପଣ ଦେଖିପାରୁଥିବେ ଯେ ସମସ୍ତ ଯେଉଁ ବିଭାଗର ଯେଉଁ ବନ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ପାଖାପାଖି 40ରୁ 50 ଜଣ ବନ ବିଭାଗ କର୍ମଚାରୀମାନେ ଲାଗିଥିଲେ ହାତୀକୁ ସମ୍ପୂର୍ଣ୍ଣ ଭାବେ ରେସ୍କ୍ୟୁ କରିବା ପାଇଁ। ହାତୀକୁ ବର୍ତ୍ତମାନ ସୁରକ୍ଷିତ ଭାବେ ନନ୍ଦନକାନନକୁ ଛଡ଼ାଯିବ। ଏବଂ ଏଇ ମୁଁ କହି ରଖେ, ଏଇ ହାତୀ ପୂର୍ବରୁ ମଧ୍ୟ ପାତ୍ରପଡ଼ାଠାରେ ଟ୍ରାଙ୍କୁଲାଇଜ୍ ମଧ୍ୟ କରାଯାଇଥିଲା ଏବଂ ତାକୁ ଚନ୍ଦକାକୁ ଛଡ଼ାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ହାତୀଟି ଟାଙ୍ଗି ରୁ ସିଧାସଳଖ ବରୁଣେଇ ହୋଇ ଡେଲାଙ୍ଗ ଏବଂ ତା ପରବର୍ତ୍ତୀ ସମୟରେ ଚନ୍ଦନପୁର ଏବଂ ପୁରୀ ପଳାଇ ଆସିଥିବା ଯାହା ସୂଚନା ରହିଛି। ଏବଂ ଗତକାଲି ରାତିରେ ହାତୀଟି ପୁରୀ ଆସିଥିଲା। ପୁରୀ ଆସିବା ପରେ ହାତୀଟି ସମ୍ପୂର୍ଣ୍ଣ ଆପଣ ଦେଖିପାରୁଥିବେ ଯେ ହାତୀ ଯେଉଁ ଗାଡ଼ିଟିରେ ଯାଉଛି, ଡାଳ ଗୁଡ଼ିକ ଯେଉଁ ରହିଛି, ସେ ଡାଳ ଗୁଡ଼ିକ ହାତୀ ସମ୍ପୂର୍ଣ୍ଣ ଭାବେ ଭିଡ଼ି ଦେଉଛି। ତେଣୁ ନିହାତି ପକ୍ଷେ ବନ ବିଭାଗ ଯେଉଁ କର୍ମଚାରୀମାନେ ଅଛନ୍ତି, ଅତ୍ୟନ୍ତ ସତର୍କତାର ସହ ତାକୁ ବର୍ତ୍ତମାନ ନେବା ପାଇଁ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। ମୁଁ ମୋ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆ ଅତ୍ୟନ୍ତ ଉଦ୍ୟମ ମଧ୍ୟ କରୁଛନ୍ତି ସମ୍ପୂର୍ଣ୍ଣ ଭିଜୁଆଲଟିକୁ କିଭଳି ଠିକ୍ ଭାବରେ ଦେଖାଇବା ପାଇଁ, କାରଣ ଯେଉଁଭଳି ଭାବରେ ଗାଡ଼ିଟିରେ ହାତୀକୁ ନିଆଯାଉଛି, ଅତ୍ୟନ୍ତ କଷ୍ଟସାଧ୍ୟ ଅଟେ ଭିଜୁଆଲ ନେବା ନିହାତି ପକ୍ଷେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚେଷ୍ଟା ଆମେ କରିଛୁ ଯେ ହାତୀର ଭିଜୁଆଲ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଏବଂ ହାତୀ ଯେତେବେଳେ ଆଜି ଟ୍ରାଙ୍କୁଲାଇଜ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ବହୁତ ଚେଷ୍ଟା ମଧ୍ୟ କରାଯାଇଥିଲା ହାତୀକୁ କିଭଳି ଠିକ୍ ଭାବରେ ତାକୁ ସ୍ଥାନାନ୍ତରିତ କରାଯିବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ମଧ୍ୟ ଦେଖୁଛନ୍ତି, ବର୍ତ୍ତମାନ ରାଜରାସ୍ତାକୁ ହାତୀ ପଳାଇ ଆସିଛି ଏବଂ ଏଇଠାରୁ ସିଧାସଳଖ ବର୍ତ୍ତମାନ ହାତୀଟି ନନ୍ଦନକାନନ ଯିବ ଏବଂ ଏଇଠାରୁ ହିଁ ସିଧା ଯିବା ପରେ ସିଧାସଳଖ ନନ୍ଦନକାନନରେ ଯିବା ପରେ ସେଠାରେ ସମ୍ପୂର୍ଣ୍ଣ ଭାବେ ତାର ପ୍ରାଥମିକ ଭାବେ ଚିକିତ୍ସା ଯେଉଁ ରହିଅଛି, ସେ ଚିକିତ୍ସା ମଧ୍ୟ କରାଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ହାତୀକୁ ଯେଉଁ ସୁରକ୍ଷିତ ଭାବରେ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଇଛି। ଏବଂ ଆପଣ ସିଧାସଳଖ ମଧ୍ୟ ଚିତ୍ର ମଧ୍ୟ ଆମେ ଦେଖାଇବାକୁ ଚେଷ୍ଟା କରିବୁ ଯେ ହାତୀକୁ କେଉଁଭଳି ଢଙ୍ଗରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ୍ ଦିଆଯାଇ ନିଆଯାଉଛି, ଯାହାକି ବେଶ ନିଆରା ମଧ୍ୟ ଆମେ କହିପାରିବା। ଏବଂ ଏଇ ଦନ୍ତା ହାତୀଟି ଗତ କିଛି ଦିନ ଧରି ଡେଲାଙ୍ଗ ଅଞ୍ଚଳରେ ରହିଥିଲା। ବରୁଣେଇ ପାହାଡ଼ ତଳୁ ଡେଲାଙ୍ଗ ଅଞ୍ଚଳକୁ ଆସିଥିଲା ଏବଂ ଡେଲାଙ୍ଗ ରୁ ଚନ୍ଦନପୁର ଆସିଥିଲା। ଗତକାଲି ଦିନ ତମାମ ଦନ୍ତା ହାତୀଟି ଚନ୍ଦନପୁରରେ ରହିଥିଲା ଏବଂ ରାତିରେ ୟାକୁ ଘଉଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଚେଷ୍ଟା ମଧ୍ୟ କରାଯାଇଥିଲା। ବନ ବିଭାଗ ପକ୍ଷରୁ ପୁରୀ ଡିଏଫ୍ଓ ଏବଂ ଖୋର୍ଦ୍ଧା ଡିଏଫ୍ଓ ଉଭୟ ଏ ହାତୀକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲେ। କିନ୍ତୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ସେ ବ୍ୟବସ୍ଥାରେ ହାତୀଟି ପୁରୀ ଆଡ଼ିକୁ ମୁହାଁଇଥିଲା ଏବଂ ଗତକାଲି ଉତ୍ତରକଣା ହୋଇ ହାତୀଟି ଖଣ୍ଡିଆମନ୍ଦ ଅଞ୍ଚଳରେ ମଧ୍ୟ ଚଳପ୍ରଚଳ କରୁଥିଲା। ତା ପରବର୍ତ୍ତୀ ସମୟରେ ବିଳମ୍ବିତ ରାତିରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥକୁ ଅତିକ୍ରମ କରି ହାତୀ ବାଲିଗୁଆଳି ଅଞ୍ଚଳ ଆଡ଼କୁ ଆସିଯାଇଥିଲା ଏବଂ ବାଲିଗୁଆଳିରୁ ଏ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ ରହିଛି, ସେ ବାଲୁଖଣ୍ଡ ଅଭୟାରଣ୍ୟରେ ହାତୀଟି ଯାଇ ରହିଥିଲା। ଏବଂ ଆଜି ସକାଳୁ ସ୍ୱତନ୍ତ୍ର ଭାବରେ ଟ୍ରାଙ୍କୁଲାଇଜର ଟିମ୍ ଆସିଥିଲେ। ଟ୍ରାଙ୍କୁଲାଇଜର ଟିମ୍ ଦ୍ୱାରା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇଥିଲା, ଅଚେତ କରାଯାଇଥିଲା। ହାତୀ ଦୀର୍ଘ 3ରୁ 4 ଘଣ୍ଟା ଧରି ଅଚେତ ଅବସ୍ଥାରେ ରହିଥିଲା ଏବଂ ବର୍ତ୍ତମାନ ହାତୀକୁ ଯେଉଁ ଶିକୁଳିରେ ବନ୍ଧାଯାଇଛି। ବନ୍ଧାଯିବା ପରେ ଏଇ ଯେଉଁ ସ୍ୱତନ୍ତ୍ର ଯେଉଁ ଗାଡ଼ି ରହିଛି, ଏ ଗାଡ଼ିରେ ହାତୀକୁ ବର୍ତ୍ତମାନ ସିଧାସଳଖ ନନ୍ଦନକାନନ ଅଭିମୁଖେ ନିଆଯାଉଛି, ଯାହାକି ବିଭିନ୍ନ ଯେଉଁ ତିନୋଟି ବିଭାଗର ତିନୋଟି ଯେଉଁ ରେଞ୍ଜର ଡିଏଫ୍ଓ ଏଥିରେ ସାମିଲ ହୋଇଥିଲେ। ପାଖାପାଖି 40ରୁ 50 ଯେଉଁ କର୍ମୀ, ଯେଉଁ ବନ କର୍ମଚାରୀ, ସେମାନେ ମଧ୍ୟ ଏଥିରେ ରହିଥିଲେ ଏବଂ ହାତୀକୁ କିଭଳି ଶୃଙ୍ଖଳିତ ଭାବରେ ଏବଂ ଠିକ୍ ଭାବରେ ନେବା ପାଇଁ ସମସ୍ତ ପ୍ରକାର ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖିପାରୁଥିବେ ଚିତ୍ର ଯେ ହାତୀକୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ନିଆଯାଉଅଛି ଏବଂ ଏଇ ହାତୀଟି କୁ ସିଧାସଳଖ ନେବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କଣ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ବାଇପାସ୍ ଦେଇ ବର୍ତ୍ତମାନ ହାତୀ ଭୁବନେଶ୍ୱରରେ ଅତିକ୍ରମ କରୁଛି ଏବଂ ହାତୀ ସିଧାସଳଖ ବର୍ତ୍ତମାନ ଯେଉଁ ଗାଡ଼ି, ଡମ୍ପର ଗାଡ଼ିଟି ରହିଛି, ସେ ଡମ୍ପର ଗାଡ଼ିରେ ହାତୀକୁ ବର୍ତ୍ତମାନ ନିଆଯାଉଛି। ବାଇପାସ୍ ଦେଇ ବର୍ତ୍ତମାନ ହାତୀ ଭୁବନେଶ୍ୱର ଅଭିମୁଖେ ଯାଉଅଛି। ଭୁବନେଶ୍ୱରର ନନ୍ଦନକାନନ ଅଭିମୁଖେ ବର୍ତ୍ତମାନ ହାତୀଟିକୁ ନିଆଯାଉଛି ଏବଂ ସେଠାରେ ତାର ପ୍ରାଥମିକ ଭାବେ ଚିକିତ୍ସା କରାଯିବ।